ସମ୍ବାଦପତ୍ର ଦୈନିକ ଆଶାର ପ୍ରତିଷ୍ଠାତା ତଥା ସମ୍ପାଦକ ଶଶିଭୂଷଣ ରଥଙ୍କ ଜନ୍ମ 1885 ମସିହା ଆଜିର ଦିନରେ ହୋଇଥିଲା। ନୀଳମଣି ବିଦ୍ୟାରତ୍ନଙ୍କ ପରାମର୍ଶକ୍ରମେ 1913 ମସିହାରେ ଆଶା ପତ୍ରିକାର ପ୍ରକାଶନ ଆରମ୍ଭ କରିଥିଲେ ଶଶିଭୂଷଣ। 1928 ମସିହାରେ ଏହା ଦୈନିକ ଆଶା ନାମରେ ପ୍ରଥମ ଦୈନିକ ଓଡ଼ିଶା ଖବରକାଗଜ ଭାବେ ପ୍ରକାଶିତ ହୋଇଥିଲା। 1933 ମସିହାରେ ତାଙ୍କରି ସମ୍ପାଦନାରେ ନ୍ୟୁ ଓଡ଼ିଶା ପତ୍ରିକାର ପ୍ରକାଶନ ଆରମ୍ଭ ହୋଇଥିଲା। ଇଂରାଜୀ ସାପ୍ତାହିକ ପତ୍ରିକା ଇଷ୍ଟ କୋଷ୍ଟର ମଧ୍ୟ ପ୍ରକାଶକ ଥିଲେ ଶଶିଭୂଷଣ ରଥ। 1921 ମସିହାରେ ଗାନ୍ଧିଜୀଙ୍କର ଓଡ଼ିଶା ଆଗମନ ସମୟରେ ଶଶିଭୂଷଣ ବିଚ୍ଛିନ୍ନ ଓଡ଼ିଶାର ଏକତ୍ରୀକରଣ ସମ୍ପର୍କରେ ଗାନ୍ଧିଜୀଙ୍କୁ ଅବଗତ କରାଇଥିଲେ। 1894 ଆଜିର ଦିନରେ ମହାନ ବୈଜ୍ଞାନିକ ସତ୍ୟେନ୍ଦ୍ରନାଥ ବୋଷଙ୍କର ଜନ୍ମ ହୋଇଥିଲା। ସତ୍ୟେନ୍ଦ୍ରନାଥ ବୋଷଙ୍କର କ୍ୱାଣ୍ଟମ୍ ମେକାନିକ୍ସରେ ବଡ଼ ଯୋଗଦାନ ରହିଛି। ସେ ବୋଷ ଆଇନଷ୍ଟାଇନ୍ ଷ୍ଟାଟିଷ୍ଟିକ୍ସର ପ୍ରଣେତା। ସେଥିପାଇଁ ବୋଷ ଆଇନଷ୍ଟାଇନ୍ ଷ୍ଟାଟିଷ୍ଟିକ୍ସ ଅଧୀନରେ ଆସୁଥିବା ପାର୍ଟିକିଲର ନାଁ ସତ୍ୟେନ୍ଦ୍ରନାଥ ବୋଷଙ୍କ ନାଁରେ ବୋସନ୍ସ ରଖାଯାଇଛି। 1906 ଆଜିର ଦିନରେ ବ୍ରିଟିଶ ଭାରତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍କୁ ଆପଣାଇଥିଲା। ସମୟର ଅନୁମାନ ଲଗାଇବା ପାଇଁ ଇଂଲଣ୍ଡର ଗ୍ରୀନୱିଚ୍ ମିନ୍ ଟାଇମ୍କୁ ଷ୍ଟାଣ୍ଡାର୍ଡ ଭାବେ ଧରି ପୁରା ବିଶ୍ୱକୁ ଭିନ୍ନ ଭିନ୍ନ ଟାଇମ୍ ଜୋନ୍ରେ ବଣ୍ଟାଯାଇଛି। ଭାରତର ସମୟ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଅନୁସାରେ ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ 5.5 ଘଣ୍ଟା ଆଗୁଆ ଚାଲୁଛି। 1978 ଆଜିର ଦିନରେ ଏୟାର ଇଣ୍ଡିଆର ବିମାନ 213 ଯାତ୍ରୀଙ୍କ ସହ ସମୁଦ୍ରରେ ଖସି ପଡ଼ିଥିଲା। ସମ୍ରାଟ ଅଶୋକ ନାମକ ଏହି ବୋଇଂ 747 ବିମାନ ମୁମ୍ବାଇ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରୁ ଉଡ଼ାଣ ଭରିବାର କିଛି ସମୟ ମଧ୍ୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏ ବିମାନରେ 190 ଯାତ୍ରୀଙ୍କ ସମେତ ଚାଳକ ଦଳର 23 ସଦସ୍ୟ ଥିଲେ। ଘଟଣା ପରେ ଆଶଙ୍କା କରାଯାଉଥିଲା ଯେ ଏହା କାହାର ଷଡ଼ଯନ୍ତ୍ର ହୋଇଥାଇପାରେ। କିନ୍ତୁ ସମୁଦ୍ରରୁ ମିଳିଥିବା ବିମାନର ଅଂଶକୁ ଯାଞ୍ଚ ପରେ ଜଣାପଡ଼ିଥିଲା, ଏହା ଏକ ଦୁର୍ଘଟଣା ଥିଲା। ପ୍ରସିଦ୍ଧ ଉର୍ଦ୍ଦୁ ସାୟର ତଥା ବଲିଉଡ ସଙ୍ଗୀତକାର ରାହତ ଇନ୍ଦୋରୀଙ୍କ ଜନ୍ମ 1950 ମସିହା ଆଜିର ଦିନରେ ଇନ୍ଦୋର ସହରରେ ହୋଇଥିଲା। ତାଙ୍କର ପ୍ରକୃତ ନାଁ ରାହତ କ୍ୟୁରେସି ଥିଲା। 2016ରେ ତାଙ୍କ ରଚିତ ଗଜଲ ଓ ସାୟରୀର ଏକ ସଂକଳନ ମେରେ ବାଦ ପ୍ରକାଶିତ ହୋଇଥିଲା। "ଓ ବୁଲାତି ହେ ମଗର ଜାନେ କା ନାହିଁ, ଔର କିସି କେ ବାପ କା ହିନ୍ଦୁସ୍ତାନ ଥୋଡ଼େ ନା ହେ।" ସୋସିଆଲ ମିଡିଆରେ ରାହତ ଇନ୍ଦୋରୀଙ୍କର ଏହି ସାୟରୀ ଖୁବ୍ ଭାଇରାଲ ହୋଇଥିଲା। 11 ଅଗଷ୍ଟ 2020ରେ ରାହତ ଇନ୍ଦୋରୀଙ୍କର 70 ବର୍ଷ ବୟସରେ କରୋନା ସଂକ୍ରମଣ ଯୋଗୁଁ ପରଲୋକ ହୋଇଥିଲା।